ସ୍ବତନ୍ତ୍ର ପାହ୍ୟା। ବିଜେଡ଼ିର ପ୍ରତିବାଦ,ସେପଟେ ଆନ୍ଧ୍ର- ବିହାରକୁ ପୁରସ୍କାର। ଭୁବନେଶ୍ୱର, ବଜେଟ୍ ଅଧିବେଶନ 2029 ସୁଦ୍ଧା ରାଜ୍ୟରେ ସୃଷ୍ଟି ହେବ 3.5 ଲକ୍ଷ ନିଯୁକ୍ତି ସୁଯୋଗ। 2024-25 ବର୍ଷର ବଜେଟ୍ ଉପସ୍ଥାପନା। ସୁନା, ରୂପା, କର୍କଟ ଔଷଧ, ମୋବାଇଲ ଫୋନ୍ ଶସ୍ତା। ପେଟ୍ରୋକେମିକାଲ ଉତ୍ପାଦନ, ପ୍ଲାଷ୍ଟିକ ଓ ପ୍ଲାଷ୍ଟିକ ଉତ୍ପାଦନ, ଟେଲିକମ୍ ଉପକରଣ, ବିମାନ ଯାତ୍ରା, ସିଗାରେଟ୍ ମହଙ୍ଗା। ବଜେଟକୁ ନେଇ କେନ୍ଦ୍ର ସରକାରଙ୍କୁ ନବୀନ ପଟ୍ଟନାୟକଙ୍କ ଟାର୍ଗେଟ। କହିଲେ, ବଜେଟରେ ଓଡ଼ିଶା ପାଇଁ କିଛି ନାହିଁ। 2001 ବ୍ୟାଚର ଆଇଏଏସ୍କୁ ମିଳିଲା ଗୁରୁ ଦାୟିତ୍ୱ। ନୂଆ ସିଇଓ ହେଲେ ଆର୍ ସନ୍ଥଗୋପାଳନ। 53 ଦିନରେ ରାଜ୍ୟରେ 388.6 ବର୍ଷା, ସ୍ୱାଭାବିକ ତୁଳନାରେ 15% କମ୍। ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ ପାଇଁ ଟାସ୍କଫୋର୍ସ ଗଠିତ। ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କରିବେ ଅଧ୍ୟକ୍ଷତା। ଏଏସ୍ଓ ବୈକୁଣ୍ଠ ପ୍ରଧାନଙ୍କୁ ମାଡ଼ ଘଟଣାରେ ରାଜଭବନ ସାମ୍ନାରେ ବିଜେଡିର ଯୁବ ଛାତ୍ର ସଂଗଠନର ବିକ୍ଷୋଭ। କହିଲେ, ରାଜ୍ୟପାଳଙ୍କ ପୁଅକୁ ଗିରଫ କରା ନ ଗଲେ ଆହୁରି ତୀବ୍ରତର ହେବ ଆନ୍ଦୋଳନ। ଜୋର ଧରିଲା ପୋଲାଭରମ ପଲିଟିକ୍ସ। ବିଜେପିକୁ ଘେରିଲେ ବିଜେଡି ଓ କଂଗ୍ରେସ। ମାର୍ଶାଘାଇର ଦୁଇ ପଞ୍ଚାୟତରେ ପାଗଳ ବିଲୁଆ ଆତଙ୍କ। ବିଲୁଆ କାମୁଡ଼ିଲେ ମହିଳାଙ୍କ ମୃତ୍ୟୁ, 15 ଆହତ। ଭବାନୀ ଶଙ୍କର ଭୋଇ ହେବେ ଉପବାଚସ୍ପତି, ଭରିଲେ ନାମାଙ୍କନ। ବ୍ରହ୍ମପୁରରେ ଯୁକ୍ତ 3 ଦ୍ୱିତୀୟ ବର୍ଷ ଛାତ୍ରଙ୍କୁ ଶାରୀରିକ ନିର୍ଯାତନା, ଖଲିକୋଟ ବିଶ୍ୱବିଦ୍ୟାଳୟ ଛାତ୍ରାବାସରେ ରାଗିଂ ଅଭିଯୋଗ। ଅନୁଗୁଳ ସୁସବା ପଞ୍ଚାୟତ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମହିଳା ସରପଞ୍ଚଙ୍କ ସହ ସ୍ୱାମୀ ଗିରଫ। ଭୁବନେଶ୍ୱର ମାର୍କେଟରେ ବୁଲୁଛି ନକଲି ସସ୍, ଖାଉଥିଲେ ହୋଇଯାଆନ୍ତୁ ସାବଧାନ। ଛଅଟି ଭାରତୀୟ ଭାଷାକୁ ଯଥା ତାମିଲ, ସଂସ୍କୃତ, କନ୍ନଡ଼, ତେଲୁଗୁ, ମାଲାୟାଲମ ଏବଂ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିଛି। ବଜେଟକୁ ନେଇ ରାହୁଲଙ୍କ କଟାକ୍ଷ। ଏକ୍ସରେ ପୋଷ୍ଟ କରି କହିଲେ, ସାଧାରଣ ଲୋକ ନୁହେଁ, ଲାଭ ପାଇବେ ଅଦାନୀ ଓ ଆମ୍ବାନୀ। ପୁରୁଣା ଆୟକର ସ୍ଲାବ ଅପରିବର୍ତ୍ତିତ, ନୂଆରେ ପରିବର୍ତ୍ତନ। ବଢ଼ିଲା ଷ୍ଟାଣ୍ଡାର୍ଡ ଡିଡକ୍ସନ ପରିମାଣ, 50ରୁ ବଢ଼ି ହେଲା 75,000। ମିଳିଲାନି ରିହାତି। ଟାଇମ୍ସ ଅଫ୍ ଇଣ୍ଡିଆ ରଥଯାତ୍ରା ପ୍ରତିଯୋଗିତାରେ ଶ୍ରୀବାଣୀ କ୍ଷେତ୍ରରୁ ମିଳିଲା ଶ୍ରେଷ୍ଠ ପୁରସ୍କାର। ନିଟ୍ ୟୁଜି ବିବାଦ ଉପରେ ସୁପ୍ରିମକୋର୍ଟଙ୍କର ରାୟ। ପୁନର୍ବାର ପରୀକ୍ଷା ଆୟୋଜନକୁ କୋର୍ଟଙ୍କ ନା। ଆଜିଠାରୁ କାଉନସିଲିଂ। ଇସ୍ରାଏଲରେ କାମ କରୁଛନ୍ତି 4825 ଭାରତୀୟ ଶ୍ରମିକ। ଲଢ଼େଇ ପୂର୍ବରୁ ବଢୁଛି କମଲା ହ୍ୟାରିସଙ୍କ ବଳ। ବାଇଡେନ, ନାନ୍ସି ପେଲୋସି ଜଣାଇଲେ ସମର୍ଥନ।